କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ପାଞ୍ଚ ଯୁବକଙ୍କୁ ଗିରଫ ପରେ କୋର୍ଟଚାଲାଣ କରାଯାଇଛି। ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଖୋଜୁଛି ପୁଲିସ। ଘଟଣା ସାମ୍ନାକୁ ଆସିବା ପରେ ଚାରିଟି ଟିମ୍ ଗଠନ କରାଯାଇଥିବା କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ। 90 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ପାଞ୍ଚ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଗିରଫ କରାଯାଇଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିଛି ପୁଲିସ। ତେବେ ଯୁବତୀ ଏବଂ ପୁରୁଷ ବନ୍ଧୁଙ୍କ ବିଏନ୍ଏସ୍ଏସ୍ର ଧାରା 180 ଅନୁଯାୟୀ ବୟାନ ମଧ୍ୟ ରେକର୍ଡ କରିଛି ପୁଲିସ। ଏ ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଥିବା ସୂଚନା ମିଳିଛି। ଗୋଟିଏ ବାଇକ୍ ଏବଂ ଏକ ଟାଟା ଏସି ଗାଡ଼ି ମଧ୍ୟ ଜବତ କରିଛି ପୁଲିସ। ମଙ୍ଗଳବାର ବିଳମ୍ବିତ ରାତିରେ ସୁକରପଡ଼ା ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟରେ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ ହୋଇଥିଲା। ଯୁବକ ଓ ତାଙ୍କ ବାନ୍ଧବୀ କାରରେ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ବେଳେ କିଛି ସମୟ ପାଇଁ କଟକ ଚାନ୍ଦବାଲି ରାସ୍ତା ପାର୍ଶ୍ୱ ସୁକରପଡ଼ା ଡାକବଙ୍ଗଳା ନିକଟରେ ଗାଡ଼ି ରଖି ବିଶ୍ରାମ ନେଇଥିଲେ। ଏ ସମୟରେ ରାତି ପ୍ରାୟ 3ଟାରୁ 3:30 ମଧ୍ୟରେ 4ରୁ 6 ଜଣ ଅସାମାଜିକ ଯୁବକ ସେଠାରେ ପହଞ୍ଚି କାରର କାଚ ଭାଙ୍ଗି ଯୁବକଙ୍କୁ ମାଡ଼ ମାରିବା ସହ ଯୁବତୀଙ୍କୁ ନିକଟସ୍ଥ ଏକ ପରିତ୍ୟକ୍ତ ଗୃହକୁ ଟେକି ନେଇ ଯାଇଥିବା ଅଭିଯୋଗ ହୋଇଥିଲା। ଅନ୍ୟପଟେ ଯୁବତୀଙ୍କ ସହ ଗଣଦୁଷ୍କର୍ମ ପରେ ତାଙ୍କୁ ଅପହରଣ କରିବା ପାଇଁ ଗାଡ଼ିରେ ଜଣେ ଅଭିଯୁକ୍ତ ଜୋର ଜବରଦସ୍ତି ଚଳାଉଥିଲେ ଏବଂ ଗାଡ଼ି ଷ୍ଟିୟରିଂରେ ଯୁବତୀଙ୍କ ବନ୍ଧୁ ଏବଂ ଅଭିଯୁକ୍ତ ମଧ୍ୟରେ ଠେଲାପେଲା ସ୍ଥିତି ଉପୁଜିଥିଲା। ଦୁଇ ଜଣ ବ୍ୟବସାୟୀ ଯୁବତୀଙ୍କ ଚିତ୍କାର ଶୁଣିବା ସହିତ ଅଭିଯୁକ୍ତକୁ ଧରି ପୁଲିସରେ ଜିମା ଦେଇଥିବା କହିଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ।
ରେଗୁଲାର ଆଟେମ୍ପ୍ଟରୁ ଉଦ୍ୟମରୁ out of the six accused already ଆମେ ପାଞ୍ଚ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିସାରିଛୁ ଆଣ୍ଡ ତାଙ୍କର medical examinations and other legal formalities କରିସାରିଲା ପରେ ଆମେ ତାଙ୍କୁ ଅନରେବଲ୍ କୋର୍ଟଙ୍କ ସାମ୍ନାରେ ପ୍ରଡକ୍ସନ୍ କରିବୁ। ସେ ସବୁ ଜିନିଷ ରିଗାର୍ଡିଂ there background ଆମର ଭେରିଫିକେସନ୍ ବର୍ତ୍ତମାନ ଚାଲିଛି ଆଣ୍ଡ ବାକି ଯେଉଁ ରହିଲା କେସ୍କୁ ଆମେ ବହୁତ ଗୁରୁତ୍ୱ ସହ ନେଉଛୁ ଆଣ୍ଡ ଆରେଷ୍ଟ ହେଲା ପରେ ବି ଆମେ କେସ୍ଟାକୁ ଯେମିତି ଶୀଘ୍ର ଚାର୍ଜସିଟ୍ କରିବୁ। ରିମେନିଂ ଆକ୍ୟୁଜ୍ଡ ମାନଙ୍କୁ, ରିମେନିଂ ଯେଉଁ ଆକ୍ୟୁଜ୍ଡ ରହିଲା ତାକୁ ଆମେ ଯଥାଶୀଘ୍ର ଆରେଷ୍ଟ କରିବାକୁ ଆମର ଟିମ୍ ଏବେ ବି ଲାଗିଛନ୍ତି। ଆଣ୍ଡ ତାର ସାଙ୍ଗରେ once chargesheet is being placed in the honourable court, ଆମେ ଟ୍ରାଏଲଟାକୁ ମନିଟର କରିବୁ ଆଣ୍ଡ ଆମର ପ୍ରୟାସ ରହିବ କି ଆମେ କେସ୍ଟାକୁ ଲଜିକାଲ କନକ୍ଲୁଜନକୁ ନେଇକି ଯାଇକି ଆକ୍ୟୁଜ୍ଡ ମାନଙ୍କୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପନିଶମେଣ୍ଟ କରେଇବୁ।